Myself Jayakrishna Satapathy. ସରକାର, କେନ୍ଦ୍ର ସରକାରଙ୍କର ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ। ବହୁ ବର୍ଷ ପରେ ହଉ ପଛେ ଗୋଟେ ଐତିହାସିକ ପଦକ୍ଷେପ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ଜିରୋ GST କଲେ ଏବଂ ଯେଉଁଟା ଫରେନ୍ରୁ ବ୍ୟବହାର୍ଯ୍ୟ ମାନେ ଲିକର ଏବଂ ଫରେନ୍ ଲିକର, କୋଲ୍ଡ ଡ୍ରିଙ୍କସ୍, କାର୍ବୋହାଇଡ୍ରେଟ୍ ଯୁକ୍ତ ଯେଉଁଟାକି ଆମେରିକା ପାଶ୍ଚାତ୍ୟ ସଭ୍ୟତାରେ ଆମେ ଜଡ଼ିତ ଥିଲେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ମୋହନ ସରକାରଙ୍କୁ ଧନ୍ୟବାଦ ଦିଆଯିବ ଏବଂ ଏ ଦିଗରେ ଧ୍ୟାନ ଦେବା ଉଚିତ। ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ ଏବଂ କମ୍ୟୁନିକେସନ ଏବଂ ନିତ୍ୟ ବ୍ୟବହାର ଜିନିଷ ବୋଲେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯେଉଁଟା ସରକାର ଡିକ୍ଲେୟାର କରିଛନ୍ତି, ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକ ତାର ବାଲି ଟ୍ରିପ୍ଟେ ନେବା ପାଇଁ 3200 ଟଙ୍କା ତା ଦୁଆର ମୁହଁରେ ପାଉଛି। ଗୋଡ଼ି, ନାଲି ପଥର ଯେଉଁଗୁଡ଼ାକ ଉପରେ ସରକାର ଧ୍ୟାନ ଦେଇନାହାନ୍ତି। ଧନ୍ୟବାଦ ଦେବି ସରକାରଙ୍କୁ ଏବଂ ଆଗାମୀ ବଜେଟରେ ବର୍ଷାକାଳୀନ ଅଧିବେଶନ ଯେଉଁ କରିବେ ମୋହନ ସରକାର ଆସି ଓଡ଼ିଶାରେ, କେତେକାଂଶରେ ଧରନ୍ତୁ ଗୋଟେ ଛୋଟ ଜିନିଷ ଚାଉଳରେ 5% ହେଲା, ସେଥିରୁ ତିଆରି ହେବ ମୁଢ଼ି। ବିଭିନ୍ନ ସଂଗଠନ, ବିଭିନ୍ନ ରାଜନୈତିକ ଅଭିସନ୍ଧି ଥିବା ସଂଗଠନ ହଉ କି କୃଷକ ସଂଗଠନ ହଉ, କୃଷିର ଉନ୍ନତି ଦେଶର ଉନ୍ନତି, ଶିକ୍ଷାର ଉନ୍ନତି ସମାଜର ଉନ୍ନତି। ତେଣୁ ଏଇ ଯେଉଁ ଉନ୍ନତିମୂଳକ ପଦକ୍ଷେପ, ଉନ୍ନତ ମାନର ଆଇଡ଼ିଓଲୋଜିକୁ ନେଇକି ମୋହନ ସରକାର ଆଗଭର ଅଛନ୍ତି ଏବଂ ନମ୍ବର 1 ତାଲିକାର 5 ନମ୍ବରରେ ଅଛନ୍ତି। ଯେଉଁ 5% GST କେନ୍ଦ୍ର ସରକାର, ଯେଉଁ CGST, IGST ଏବଂ ଟ୍ରିପଲ୍ GST, double engine ନୁହଁ ତ ଟ୍ରିପଲ୍ ଇଞ୍ଜିନ୍ର ସରକାର। ପାଣି କ୍ଷେତ୍ରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ପାଣି, ଏ ଯେଉଁ 5 ଟଙ୍କିଆ ବୋତଲ, ପ୍ଲାଷ୍ଟିକ ବୋତଲ ଭର୍ତ୍ତି ହେଇଛି କୋକା କୋଲା, ତା ଉପରେ ସିନା 40% କରିଦେଲେ, 5 ଟଙ୍କିଆ ପାଣି ବୋତଲ ଆମେ ଯେଉଁଟା କିଣୁଛେ ସେଟା କ'ଣ 2 ଟଙ୍କା ହେଇଯିବ? ତେଣୁ ଏ ଦିଗରେ ନିହାତି ସରକାର ଧ୍ୟାନ ଦେବା ଉଚିତ। ଏବଂ ମନରେଗା ଯେଉଁଟା ବିଭିନ୍ନ ଯୋଜନାରେ ସରକାର ଗ୍ରାମୀଣ ଉନ୍ନତି କରୁଛନ୍ତି, କାରଣ most of public living at villages, ଦୈନନ୍ଦିନ ଜୀବନ ଜୀବିକା ଭିତରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁଟା କହୁଛନ୍ତି ଚାଉଳ, ଯେମିତି ପୂର୍ବବର୍ତ୍ତୀ ସରକାର ଟଙ୍କିକିଆ ଚାଉଳ କରିଥିଲା ବୋଲି ଏମାନେ ଯେତେବେଳେ ବିରୋଧୀ ଦଳ ଥିଲେ, ବର୍ତ୍ତମାନର ସରକାର ତାକୁ ଇଙ୍ଗିତ କରୁଥିଲେ। ଆଜି ଆପଣ ଯେଉଁଟା ପଦକ୍ଷେପ ନେଇଛନ୍ତି ସୁନାମଧନ୍ୟ ପଦକ୍ଷେପ ଏବଂ ତୁରନ୍ତ ଏ ଦିଗରେ ଧ୍ୟାନ ଦେଇ ଯଦି କଚ୍ଚା ତେଲକୁ, ଯେଉଁଥିରେ ଆମର GST ପେଟ ଭରିବ ଗରିବ ଲୋକ, ମଧ୍ୟବିତ୍ତ ଲୋକ ଏବଂ ନିମ୍ନମାନର ଲୋକ ଘର ଖଣ୍ଡେ କରିବେ। रोटी कपड़ा और मकान का देश ଓଡ଼ିଶା। As a common man, common thinking, I request to the government, ଏ ଦିଗରେ ମଧ୍ୟ ଧ୍ୟାନ ଦେଇ ଶିକ୍ଷା, ସ୍ୱାସ୍ଥ୍ୟ, କମ୍ୟୁନିକେସନ ଏବଂ ଘର ଖଣ୍ଡେ ତିଆରି କରିବା ପାଇଁ ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକ ତା ଦୁଆର ମୁହଁରେ ବାଲି ଟିକିଏ, ଗୋଡ଼ି ଟ୍ରିପ୍ଟେ ପାଇବା ପାଇଁ ଯିଏ କରିବ। ଏବଂ ଧରନ୍ତୁ ଗୋଟେ ଏକ୍ଜାମ୍ପଲ, ଗୋଟେ ଡକ୍ଟରର ପୁଅ ଯାଇକି ପହଞ୍ଚିଗଲା, ଗୋଟେ ଛୋଟ ବେଳୁ ତାକୁ ରଖିଦିଆଗଲା ଗୋଟେ କୃଷକ ଘରେ ଏବଂ ଗୋଟେ କୃଷକ ପୁଅକୁ ସେମ୍ ଡେଟ୍ର ଜନ୍ମଦିନର ଡକ୍ଟର ଘରେ, ସେ ଯେଉଁ ମାହୋଲ, ସେ ମାହୋଲରେ ବଢ଼ୁଥିବା ଲୋକମାନେ, ମୋହନ ସରକାର ତ କମନ ମ୍ୟାନ୍, ସାଧାରଣ ଲୋକ, ଅସାଧାରଣ ବ୍ୟକ୍ତିତ୍ୱ। ତେଣୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଯଦି ଚିନ୍ତନ କରିବେ, ବୈଠକ ଡକେଇବେ ଏବଂ ଏ ଦିଗରେ ଧ୍ୟାନ ଦେବେ, ତାହେଲେ ଆମେ ସଫଳ ଓଡ଼ିଆ ବୋଲି ନିଜକୁ ଧନ୍ୟ ମନେ କରିବା। ଧନ୍ୟବାଦ।